ଜିଲ୍ଲାପାଳଙ୍କ ବଚନ, ଭାଇ ଭାଙ୍ଗ ଏବେ ଅନଶନ, ଅପରାଧୀଙ୍କ ଉପରେ ନିଶ୍ଚୟ ହେବ କାର୍ଯ୍ୟାନୁଷ୍ଠାନ। ମିଳିଲା ପ୍ରତିଶ୍ରୁତି, ଏବେ କେନ୍ଦ୍ରାପଡ଼ାରୁ ହଟିପାରନ୍ତି ଜ୍ୟୋତି।
ଆପଣ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚିଠି କରିକିରି ଆପଣଙ୍କୁ ଦେଇଦେବି।
କେନ୍ଦ୍ରାପଡ଼ା ସିଭିଲ୍ ସୋସାଇଟି ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅନିର୍ଦ୍ଦିଷ୍ଟକାଳ ଗଣଧାରଣାକୁ 7 ଦିନ ପାଇଁ ସ୍ଥଗିତ କରାଗଲା। ସଂଗଠନର ସମସ୍ତ ଦାବି ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଏଡିଏମ୍ ନୀଲୁ ମହାପାତ୍ର ଧାରଣାସ୍ଥଳକୁ ଆସି ବିସ୍ତୃତ ଆଲୋଚନା କରିଥିଲେ। ସଂଗଠନର ଦାବି ମୁତାବକ ପୋଲିସ ଡିଜିଙ୍କୁ ଅଭିଯୋଗ ଉପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବା ସହ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପୂର୍ବତନ ମାର୍ଶାଘାଇ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବାର ନିର୍ଦ୍ଦେଶ ଦିଆଯାଇଛି। ତେବେ 7 ଦିନ ମଧ୍ୟରେ ବିବାଦୀୟ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସଂଗଠନ ପକ୍ଷରୁ ପୁଣି ଧାରଣା ଦିଆଯିବାକୁ ଚେତାବନୀ ଦେଇଛନ୍ତି ସୂଚନା ଅଧିକାର ଅଭିଯାନର ଆବାହକ ପ୍ରତାପ ମହାନ୍ତି ଓ ସିଭିଲ୍ ସୋସାଇଟିର ଆବାହକ ଭାଗୀରଥୀ ଜେନା। ଏନେଇ କ'ଣ କହୁଛନ୍ତି ଏଡିଏମ୍ ଓ ଅନ୍ୟମାନେ, ଆସନ୍ତୁ ଶୁଣିବା।
ନାଇଁ, ତାଙ୍କ ସହିତ ମୁଁ କଲେକ୍ଟର ସାର୍ କହିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଆକ୍ଚୁଆଲି ତାଙ୍କର କ'ଣ ମେନ୍ ଡିମାଣ୍ଡ ରହିଛି, ଯାହା ତାଙ୍କ ସହିତ ଆଲୋଚନା କଲି। ଆକ୍ଚୁଆଲି ତାଙ୍କର ଦେଇ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଇଟା ଇଏ ହେଇନି। ଆଉ ତାଙ୍କର ଯେଉଁ ବଦଳି କରାହେଇ ଏଇ ଜିଲ୍ଲାରେ ରଖାଯାଇଛି, ଆମେ ନିଶ୍ଚିତ ଏଇଟା ଗଭର୍ଣ୍ଣମେଣ୍ଟ କଥା, ଆମେ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ପଠାଇବୁ ଏବଂ ତାଙ୍କୁ ଜଣେଇବୁ, ତାଙ୍କୁ କପି ଦେବୁ, ଏଭ୍ରିଥିଙ୍ଗ ଯାହା ଆମେ କରେସ୍ପଣ୍ଡେନ୍ସ କରିବୁ ତାଙ୍କୁ ଜଣେଇବୁ। ଏବଂ ସେମାନେ ରାଜି ହେଇଛନ୍ତି। ଆମ ଏ କଥାଟା ଧାରଣାରୁ ନିବୃତ୍ତ ରହିବା ପାଇଁ ସେମାନେ ରାଜି ହେଇଛନ୍ତି।
ସାର୍, ଧାରଣା ସ୍ଥଳରୁ ବର୍ତ୍ତମାନ ସେ ଉଠିବେ ଆପଣଙ୍କ ଚିଠି ପାଇଲା ପରେ ନା ଧାରଣା କଣ୍ଟିନ୍ୟୁ?
ନା, ଏବେ ଉଠିବେ। ଯାହା ପ୍ରତିଶ୍ରୁତି ଦେଲେ ଉଠିବେ ସେ ଧାରଣାରୁ। ଆମେ ଦେଲା ପରେ ଚିଠି ତାଙ୍କୁ, ସେ ଉଠିବେ ପ୍ରତିଶ୍ରୁତି।
ଭାଗୀରଥୀ ଜେନା, ଆବାହକ, ସିଭିଲ୍ ସୋସାଇଟି, କେନ୍ଦ୍ରାପଡ଼ା।
କ'ଣ ଆଜି ଏଡିଏମ୍ ଆସି ଆଲୋଚନା ହେଲା ଏବଂ କ'ଣ ଗଣଧାରଣାର ରୂପରେଖ କ'ଣ ରହିଲା?
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ପୂର୍ବତନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କର ଦବଙ୍ଗଗିରି ବିରୁଦ୍ଧରେ ଓଡ଼ିଶାର ଓ ଆମର କେନ୍ଦ୍ରାପଡ଼ାର ସିଭିଲ୍ ସୋସାଇଟି ଏବଂ ଓଡ଼ିଶାର ସୂଚନା ଅଧିକାର ଆଇନର ଆପଣଙ୍କର ଆବାହକ ଉପସ୍ଥିତିରେ ଏଠି ଯେଉଁ 2 ଦିନ ଧରି ଆମେ ଯେଉଁ ଧାରଣାରେ ବସିଥିଲୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ରେଭିନ୍ୟୁ ଆମ ଧାରଣା ସ୍ଥଳକୁ ଆସିଥିଲେ। ଆସି ଆମ ସହିତ ବିଶଦ ଭାବରେ ଆଲୋଚନା କରି ସହୃଦୟତାର ସହିତ ଆମ କଥାକୁ ବିଚାରକୁ ନେଇ ସେ ଆମକୁ ଦୁଇ ଗୋଟି ଚିଠି ଲେଖିଲେ। ପ୍ରଥମ ଚିଠି ଲେଖିଲେ ଯେ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଏବଂ ଡିଜି ଭୁବନେଶ୍ୱର ଓଡ଼ିଶାଙ୍କୁ ଚିଠି ଲେଖିଲେ ଯେ ଆମର କଥା ବୁଝିବା ପାଇଁ। ଯଦି ଏ କାର୍ଯ୍ୟକ୍ରମ 7 ଦିନ ଭିତରେ କାର୍ଯ୍ୟକାରୀ ନ ହୁଏ, ଆମେ ପରବର୍ତ୍ତୀ ସମୟରେ ପୁଣି ଏମିତିଆ ପଦକ୍ଷେପକୁ ଆମେ ସ୍ୱାଗତ କରିବୁ ଏବଂ ପୁଣି ଧାରଣାରେ ବସିବୁ।
ପ୍ରତାପ ମହାନ୍ତି, ସୂଚନା ଅଧିକାର ଅଭିଯାନ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, ଆଜି ଯେଉଁ ବସିଥିଲେ ଧାରଣାରେ 2 ଦିନରେ, ଏଡିଏମ୍ ଆସିଥିଲେ ନୀଲୁ ମହାପାତ୍ର, କ'ଣ ଆଲୋଚନା ହେଲା ଏବଂ କ'ଣ ସେ ପ୍ରତିଶ୍ରୁତି?
ଦେଖନ୍ତୁ, ଏଡିଏମ୍କୁ ଆମେ ସ୍ପଷ୍ଟ ଭାବେ କହିଲୁ, ଆମର ଦାବି ଥିଲା ମାର୍ଶାଘାଇ ଥାନାର ପୂର୍ବତନ ଥାନା ଅଧିକାରୀ ଯିଏ ଜ୍ୟୋତିରଞ୍ଜନ ସାମନ୍ତରାୟ ଅନେକ ନିରୀହ ଲୋକଙ୍କୁ ଅତି ନିର୍ମମ ଭାବରେ ପିଟିଛନ୍ତି। ତାଙ୍କ ନାଁରେ ମାମଲା ମଧ୍ୟ ଦିଆଯାଇଛି, ଏସ୍ପି ମଧ୍ୟ ଦିଆଯାଇଛି, କିନ୍ତୁ କୌଣସି ମାମଲା ରୁଜୁ ହେଉନଥିଲା। ଆଉ ଏସ୍ପି ମଧ୍ୟ ନିରୁପାୟ ଥିଲେ ଯେ କୌଣସି ମାମଲା ରୁଜୁ କରିପାରୁନଥିଲେ। ତେଣୁ ଆମେ ଜିଲ୍ଲାପାଳଙ୍କ ଘର ଆଗରେ ବସିଥିଲୁ। ଜିଲ୍ଲାପାଳଙ୍କ ତରଫରୁ ଏଡିଏମ୍ ଆସିଥିଲେ, ଆମ ସହିତ ଆଲୋଚନା କଲେ ଏବଂ ଚିଠି ମଧ୍ୟ କଲେ ଏସ୍ପିକୁ ଏବଂ ଡିଜିକି ଯେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଉପରେ ଆଉ ଥରେ ଭରସା ରଖିଲୁ, ସ୍ପେଶାଲି କଲେକ୍ଟର ଅଫିସରେ ଭରସା ରଖିକିରି ଇଏ ଆଜିର ଯେଉଁ ଗଣଧାରଣାକୁ 7 ଦିନ ପାଇଁ ସ୍ଥଗିତ କରୁଛୁ, କଲଅପ୍ କରୁଛୁ। 7 ଦିନ ଭିତରେ ଯଦି ଆମେ ଲକ୍ଷ୍ୟ କଲୁ, ଆକ୍ଚୁଆଲି ଏଫଆଇଆର୍ ରୁଜୁ ହେବାଟା ହେଉଛି 24 ଆୱାର ଭିତରେ ରୁଜୁ ହେବା କଥା। ତଥାପି ଆଉ 2-3 ଦିନ ତାଙ୍କୁ ଗ୍ରେସ୍ ପିରିୟଡ଼ ଦେଇ ଆମେ ଠିକ୍ 7 ଡେଜ୍ ପରେ ଆଉ ଥରେ ପୁଣି ଯଦି କିଛି ନହେଲା, ତାଙ୍କ ନାଁ ମାମଲା ରୁଜୁ ନହେଲା ଏବଂ ଯାହା ଯାହା ଦାବି ଥିଲା, ତାଙ୍କୁ ବହିଷ୍କାର କରିବା, ଜିଲ୍ଲାରୁ ତଡ଼ିପାର କରିବା, ଇନକ୍ୱାରି କରିବା, ଯଦି କିଛି ନହେଲା, ଆମେ 7 ଦିନ ପରେ ଆଉ ଥରେ ସିଭିଲ୍ ସୋସାଇଟି ତରଫରୁ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ପୁଣି ଆଉ ଥରେ ଆସି ଏ ଜାଗାରେ ବସିବୁ।